ମୋହନା ଜନାଲିଷ୍ଟ ୟୁନିୟନ ତରଫରୁ ଆଜି ମେରାପଲ୍ଲୀ ଏଇ ଉଚ୍ଚ ବିଦ୍ୟାଳୟରେ ଯୋଉ କାର୍ଯ୍ୟକ୍ରମଟି ଅନୁଷ୍ଠିତ ହେଇଛି, ବୃକ୍ଷରୋପଣ କାର୍ଯ୍ୟକ୍ରମ, ଆଜିର ଷଷ୍ଠ ଦିନରେ ଏଠି ଉପସ୍ଥିତ ପ୍ରାୟ ସମସ୍ତ ବ୍ଲକ ଲେଭେଲ ସମସ୍ତ ଉଚ୍ଚପଦସ୍ଥ ଅଧିକାରୀ, ଡକ୍ଟର ସାର୍ ମାନେ ଉପସ୍ଥିତ ଥିଲେ। ସମସ୍ତଙ୍କୁ ଗୋଟେ ସୁନ୍ଦର ବାର୍ତ୍ତା ଯାଇଛି ଆଜି। ଏବଂ ଏଇ ଅଞ୍ଚଳର ଯୋଉ ମୁଖ୍ୟତଃ ରହିଛନ୍ତି SSG ମା ମାନେ ଏବଂ ଏଇ ଯୋଉ କର୍ମକର୍ତ୍ତା ମାନେ, ଯୋଉ ରିଚାର୍ଜ ଗ୍ରାଉଣ୍ଡ ୱାଟର ଆଉ ଜଙ୍ଗଲ କ୍ଷୟ, ଯୋଉ ଲ୍ୟାଣ୍ଡସ୍ଲାଇଡ ଉପରେ ସମସ୍ତଙ୍କର ବାର୍ତ୍ତା ନିଶ୍ଚିତ ଭାବରେ ଅତି ସୁନ୍ଦର ଥିଲା ଏବଂ ଏହା ସମସ୍ତଙ୍କୁ ଗଭୀର ପ୍ରଭାବ ପକାଇବ ବୋଲି ଆଶା।
ଦିବସର ଷଷ୍ଠ ଦିବସରେ ଆମର ମୋହନା ଜନାଲିଷ୍ଟ ୟୁନିୟନ ଯୋଉ ଆୟୋଜନ କରିଥିଲେ ଆଜି ମେରାପଲ୍ଲୀ ହାଇସ୍କୁଲରେ କାର୍ଯ୍ୟକ୍ରମ, ଅତି ସୁନ୍ଦର ପ୍ରୋଗ୍ରାମ ହେଇଥିଲା। ଏଥିରେ ରେଞ୍ଜର ସାର୍ ଆଉ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ ଆଉ ବୃକ୍ଷରୋପଣ ମଧ୍ୟ କରାଯାଇଥିଲା। ତା ଛଡ଼ା ସମସ୍ତେ ଉଦ୍ବୋଧନ ଦେଇଥିଲେ କି ଲ୍ୟାଣ୍ଡ ସ୍ଲାଇଡିଂ, ତାଥିରୁ ଡେଫରେଷ୍ଟେସନ, ତାଥିରୁ ପୋଡୁ ଚାଷ କଥା କହିଥିଲେ ରେଞ୍ଜର ସାର୍। ଆଉ ପିଲାମାନେ ମଧ୍ୟ ତାକୁ ବହୁତ ଆଗ୍ରହର ସହିତ ଶୁଣିଥିଲେ। ଆଉ ସେ କହିଥିଲେ କି "ମା କେ ନାମ ଏକ ପେଡ଼" ଯୋଉ କହିଥିଲେ, ମାଙ୍କ ନାଁରେ ଗଛଟି ଲଗେଇଲେ ତାର ଦାୟିତ୍ୱ ନେବେ ଆଉ ପିଲାମାନଙ୍କର ସେଇଠି ଗୋଟେ ବୋର୍ଡ ମରା ହବ, ଗୋଟେ ଗୋଟେ ପିଲା ଗୋଟେ ଗୋଟେ ଗଛର ଦାୟିତ୍ୱ ନେଇ କେମିତି ବଞ୍ଚିବ ତାର ବ୍ୟବସ୍ଥା କରିବେ, ଏସବୁ କହିଥିଲେ। ବହୁତ ସୁନ୍ଦର ପ୍ରୋଗ୍ରାମ ହେଇଥିଲା, ଖୁସି ଲାଗିଲା।
ଆଜିକାର ଏ ଯୋଉ day, why it is important? Because a first week of July, it is celebrated as and observed as plantation Bono Mahotsav, ଯୋଉଟା ମୋହନା ବ୍ଲକ ଏଜୁକେସନ ଅଫିସର ମୋହନା। ଏବଂ ପାଇବନି, ଯେତେ ପାଇପ୍ ଲମ୍ବା କଲେ ବି ପାଇବନି, କାହିଁକି ନା ସେ ପାଣି କନଜରଭେସନ ଆମେ କେମିତି କରିପାରିବା, ସେଇଭଳି ଷ୍ଟ୍ରକ୍ଚର୍ସ ଆମେ ତିଆରି କରିବା, ଯେମିତିକି ଟ୍ୟାଙ୍କ୍ସ ହେଲା, କଣ୍ଟୋର ଟ୍ରେଞ୍ଚ।
ଆଜିର ଏହି ଜାତୀୟ ବୃକ୍ଷରୋପଣ
Officer Mohana, block education officer Mohana ଏବଂ ସମସ୍ତ ଫରେଷ୍ଟର ଅଫିସିଆଲ୍ସ, ଉପସ୍ଥିତ ଥିବା ଆମ ସ୍କୁଲର
ଜାତୀୟ ବୃକ୍ଷରୋପଣ ସପ୍ତାହ ଅବସରରେ ଉପସ୍ଥିତ ସମ୍ମାନିତ BDO sir, ranger sir, forest department ତଥା ସମସ୍ତ ସାମ୍ବାଦିକ ଭାଇମାନେ, ଉପସ୍ଥିତ ସରପଞ୍ଚ ମେରାପଲ୍ଲୀ, ମେରାପଲ୍ଲୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ତଥା ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ବୃନ୍ଦ, ଉପସ୍ଥିତ SOG group ମା ମାନେ।
ସେଇ ଜିନିଷର ଅଭାବ ବର୍ତ୍ତମାନ ଦେଖାଦେଲାଣି। ତ ପରିବେଶ ସୁରକ୍ଷା ପାଇଁ ବର୍ତ୍ତମାନ ଆଜିର ଦିନରେ
ଓଡ଼ିଶାରେ ଓଡ଼ିଶା ସରକାରଙ୍କ ପକ୍ଷରୁ ଯୋଉ ଜଙ୍ଗଲ, ପରିବେଶ ଓ ଜଳବାୟୁ।